କଟକ ଏସ୍‌ସିବିରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ନୂଆ ଜୀବନ ପାଇବେ ହୃଦରୋଗୀ। ରାଜ୍ୟରେ ପ୍ରଥମ ଥର ପାଇଁ ହୃତ୍ପିଣ୍ଡ ପ୍ରତିରୋପଣ କରାଯିବ। 4 ଘଣ୍ଟାରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ଏଥିପାଇଁ ଚେନ୍ନାଇ ଏମ୍ଜିଏମ୍ ହସ୍ପିଟାଲର ବିଶେଷଜ୍ଞ ଡାକ୍ତର କଟକ ଏସ୍‌ସିବି ଆସି ରୋଗୀଙ୍କର ଯାଞ୍ଚ କରିଛନ୍ତି। ଏ ହେଉଛନ୍ତି ଭୁବନେଶ୍ୱରର ଟି ଭୀମାରାଓ ଦୋରା। ଯୁବ ବୟସରେ ଆଖିରେ ରହିଛି ଆଖିଏ ସ୍ୱପ୍ନ। ହେଲେ 2016 ମସିହାରୁ ହାର୍ଟ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ନିଶ୍ୱାସ ନେବାରେ ସମସ୍ୟା ଭୋଗୁଛନ୍ତି। ଏସ୍‌ସିବିରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଭୀମରାଓ।
ଦୀପକ ସାର୍ଙ୍କ ପାଖରେ ମୋର ଟ୍ରିଟମେଣ୍ଟ ଠିକ୍ ଠାକ୍ ଚାଲିଥିଲା, କିନ୍ତୁ ଏବେ ଟିକେ ମଝିରେ ମାନେ ଟିକେ ଡିଷ୍ଟର୍ବ ହେଲା ବୋଲି ସେ ସାର୍ ଦେଖିଲେ, କହିଲେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବ। ତ ଏଇଠି ଏବେ ଏସ୍‌ସିବିରେ ଯେହେତୁ ମୁଁ ରେଜିଷ୍ଟର କରିଥିଲି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ, ସେ ଏବେ ସ୍କ୍ରିନିଂ ପାଇଁ ଡକେଇଛନ୍ତି। ସେଇଟା ସମସ୍ତଙ୍କର ଇଚ୍ଛା ଥାଏ, ମୋର ବି ଇଚ୍ଛା ଅଛି।
ଆଉ ଏ ହେଉଛନ୍ତି ପାରାଦୀପ ଅଞ୍ଚଳର ତୋଫାନ ସ୍ୱାଇଁ। ବୟସ 56 ବର୍ଷ। 2022ରୁ ହଠାତ୍ ହୃତ୍ପିଣ୍ଡରେ ସମସ୍ୟା ହେବାରୁ ଅନେକ ଯନ୍ତ୍ରଣା ଭୋଗିଛନ୍ତି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିୟମିତ ବ୍ୟବଧାନରେ ଏସ୍‌ସିବି ହୃଦଶଲ୍ୟ ଚିକିତ୍ସା ବିଭାଗରେ ଚିକିତ୍ସିତ ହେଉଛନ୍ତି। ବିଶ୍ୱାସ ଭରସା ରଖିଛନ୍ତି ଏସ୍‌ସିବିରେ ଖୁବ୍ ଶୀଘ୍ର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହେବ ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଶନିବାର ଏମାନଙ୍କର ଟିକିନିଖି ଯାଞ୍ଚ କରିଛନ୍ତି ଚେନ୍ନାଇ ଏମ୍ଜିଏମ୍ ହସ୍ପିଟାଲର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବିଶେଷଜ୍ଞ।
ହାର୍ଟଟା କଥା ଶୁଣିଲା ବେଳକୁ ମଣିଷ ତ ନିଶ୍ଚିତ ଭୟଭୀତ ହେଇଯାଉଛି, ଆଉ ହାର୍ଟ ଚାଲିବନି ମାନେ ତ ଆମେ ମରିଯିବୁ। ତେଣୁକରି ସେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ କଲେ ମୋତେ ଖୁସି ଲାଗିଲା। ଏବଂ ଏବେ ମାନେ ବାହାରୁ ସବୁ ଚେନ୍ନାଇରୁ ଆସୁଛନ୍ତି, ଯେଉଁ ଟେଷ୍ଟ କରିବେ, ମୋତେ ବି ଡକାଉଛନ୍ତି। ଭଗବାନଙ୍କ ଦୟାରୁ ଯଦି ମୋର ବି ଟ୍ରାନ୍ସପ୍ଲାଣ୍ଟ ମାନେ ହେଇକି ମୁଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇଯାଏ, ତାହେଲେ ମୁଁ ମାନେ ସୁସ୍ଥ ଲୋକଙ୍କ ଭଳିଆ ଜୀବନଯାପନ କରିପାରିବି।
ଏସ୍‌ସିବି ସିଟିଭିଏସ୍ ବିଭାଗରେ ହୃତ୍ପିଣ୍ଡ ପ୍ରତିରୋପଣ ପାଇଁ ଏପର୍ଯ୍ୟନ୍ତ 9 ଜଣ ହୃଦରୋଗୀଙ୍କ ସ୍କ୍ରିନିଂ କରାଯାଇଛି। ହେଲେ ପ୍ରତିରୋପଣ ପାଇଁ ବାଧକ ସାଜିଛି କିଛି ଡାକ୍ତରୀ ଉପକରଣ। ଗତ ନଭେମ୍ବର ମାସରେ ସ୍ୱାସ୍ଥ୍ୟମନ୍ତ୍ରୀ ଏସ୍‌ସିବି ସିଟିଭିଏସ୍ ପରିଦର୍ଶନ କରି ଏମ୍ଜିଏମ୍ ଓ ଏସ୍‌ସିବି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଆଉ 90 ଦିନ ଭିତରେ ହୃତ୍ପିଣ୍ଡ ପ୍ରତିରୋପଣ କରାଯିବ ବୋଲି କହିଥିଲେ। ସିଟିଭିଏସ୍ ବିଭାଗୀୟ ମୁଖ୍ୟ ମନୋଜ ପଟ୍ଟନାୟକ କହିଛନ୍ତି, ଏସ୍‌ସିବି କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କ ସହଯୋଗ ରହିଛି, ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ।
ଖୁବ୍ ଶୀଘ୍ର ଆମେ କରିବାକୁ ଯାଉଛୁ। ଗୋଟେ ଦୁଇଟା ଇସ୍ୟୁଜ୍ ଅଛି, ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ, ସେଇଟା ଆସିଗଲେ ଆମେ ନିଶ୍ଚିତ ଭାବେ କରିବାକୁ ଚେଷ୍ଟା କରିବୁ। ଯାହା ସହିତ MOU ଆମେ କରିଛେ, ସେମାନେ ପ୍ରତ୍ୟେକ ମାସରେ ଆମର ଏଇଠି OPD କରୁଛନ୍ତି। ଏଇଟା ଜାନୁଆରୀ ମାସରେ ସେ ଆସିଛନ୍ତି, ଏଇଟା ତାଙ୍କର ଥାର୍ଡ଼ OPD କରିଛନ୍ତି ଏବଂ ଆମ ପାଖରେ ଏକ୍ସଟ୍ରା ଆଉ ଯେଉଁ ଦୁଇଟା ପେସେଣ୍ଟ ଥିଲେ ତାକୁ ସେମାନେ ଦେଖିଲେ ଏବଂ ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି ଯେ ସେ ପେସେଣ୍ଟ ଫିଟ୍ ଅଛନ୍ତି।
ଏସ୍‌ସିବିରେ ହୃତ୍ପିଣ୍ଡ ପ୍ରତିରୋପଣ ପାଇଁ ଗତ 2024 ଅକ୍ଟୋବର ମାସରେ ଚେନ୍ନାଇ ସ୍ଥିତ ଏମ୍ଜିଏମ୍ ହସ୍ପିଟାଲ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଉ ଏମ୍ଓୟୁ ପରେ ଏସ୍‌ସିବି ସିଟିଭିଏସ୍ ବିଭାଗର 10ରୁ ଅଧିକ ଡାକ୍ତର ଓ ଟେକ୍ନିସିଆନ୍ ଏମ୍ଜିଏମ୍ରୁ ପ୍ରଶିକ୍ଷଣ ନେଇ ମଧ୍ୟ ଆସିଛନ୍ତି। ତେବେ ଏସ୍‌ସିବିରେ ପ୍ରତିରୋପଣ ଆରମ୍ଭ ହେଲେ ଏହା ରାଜ୍ୟର ସରକାରୀ ହସ୍ପିଟାଲ ଭାବରେ ପ୍ରଥମ ପ୍ରତିରୋପଣ ହେବ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।